ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ଆପଣମାନଙ୍କ ସାମ୍ନାକୁ ଆସିଛି, ଯେଉଁଟାକି ଭାରତୀୟ ଡାକ ସେବକ ବିଭାଗ ତରଫରୁ ଗୋଟେ ଯେଉଁ ଭେକେନ୍ସି ଆପଣମାନଙ୍କର ଆସିଥିଲା। ତ ଓଡ଼ିଶା ପାଇଁ ଯେଉଁ ଭେକେନ୍ସି ଆପଣଙ୍କର ରହିଛି, 3600ଟି ଗୋଟିଏ ଭେକେନ୍ସି ଅଛି। ବହୁତ ସାରା ପିଲାମାନେ ଏବେ ଡାଉଟ୍ରେ ଅଛନ୍ତି, ଆମେ ଆବେଦନ କଲେ ଆମ ପାଇଁ ଠିକ୍ କି ନାହିଁ। ତ କିଛି ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଏଥିରେ ଯେଉଁ କହିଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଏଠି ମ୍ୟାଣ୍ଡେଟରୀ କି ନାହିଁ। ତା ସହିତ କିଛି ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ ପିଲା ଚାହିଁଲେ କେତୋଟି ପ୍ରିଫରେନ୍ସ ଗୋଟେ ସର୍କଲ ଦେଇପାରିବ। ତାପରେ ଦେଖନ୍ତୁ, ଆଉ ଆପଣମାନଙ୍କ ଯେଉଁ ଡାଉଟ୍ ଥିଲା, ଯେଉଁ ସିଲେକ୍ସନ୍ଟି କରାଯିବ, କେମିତି କ'ଣ ସିଲେକ୍ସନ୍ କରାଯିବ, ଏଥିରେ ଆପଣଙ୍କର ଲିଖିତ ପରୀକ୍ଷା ଅଛି କି ନାହିଁ, ଯାହା ଯାହା ଆପଣମାନଙ୍କ ଡାଉଟ୍ ଅଛି ତାକୁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଦେବି। ଆପଣମାନେ ଆବେଦନ କରିବା ସମୟରେ ଆପଣମାନେ ସେଥିରେ ଯେଉଁ କନଫ୍ୟୁଜ୍ ହେବେ, ଆଉ କନଫ୍ୟୁଜ୍ ଆଉ ହେବେ ନାହିଁ। ଆଉ ଆବେଦନ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଆପଣମାନେ ଡିସିସନ୍ ନିଅନ୍ତୁ, ଆମେ ଆବେଦନ କଲେ ଆମ ପାଇଁ ଠିକ୍ କି ନାହିଁ। ତେଣୁକରି ଭିଡ଼ିଓଟି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ସମସ୍ତଙ୍କୁ କହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଥର ପାଇଁ ଯଦି ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଥମେ ଆସନ୍ତୁ ଆମେ ଜାଣିବା, 3000 ଯେଉଁ 66 ଗୋଟି ଭେକେନ୍ସି ଆସିଛି, ଏଥିରେ କେଉଁ କେଉଁ ସର୍କଲ୍, ମାନେ କେଉଁ କେଉଁ ଜାଗାରେ କେତେ ଭେକେନ୍ସି ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି, ପ୍ରଥମେ ଆସନ୍ତୁ ଜାଣି ରଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ଯେମିତି କହିଲି, ଆସ୍କା ପାଇଁ 92 ଗୋଟି ଭେକେନ୍ସି ଅଛି। ତାପରେ ବଲାଙ୍ଗୀର ପାଇଁ ଦେଖନ୍ତୁ 144, ବାଲେଶ୍ୱର ପାଇଁ 112ଟି, ବ୍ରହ୍ମପୁର ପାଇଁ ଦେଖନ୍ତୁ 143, ବିଜି ଡିଭିଜନ ପାଇଁ ଦେଖନ୍ତୁ 8ଟି ଅଛି, ଭଦ୍ରକ ପାଇଁ 123ଟି ଅଛି, ଭୁବନେଶ୍ୱର ପାଇଁ ଦେଖନ୍ତୁ 98, କଟକ ପାଇଁ ଦେଖନ୍ତୁ, କଟକ ସିଟି ପାଇଁ ଦେଖନ୍ତୁ 70 ଅଛି, କଟକ ସାଉଥ୍ ପାଇଁ ଦେଖନ୍ତୁ 180 ଅଛି, ଢେଙ୍କାନାଳ ପାଇଁ ଦେଖନ୍ତୁ 189 ଅଛି, ଯାଜପୁର ପାଇଁ ଦେଖନ୍ତୁ 74 ଅଛି, କଳାହାଣ୍ଡି ପାଇଁ ଦେଖନ୍ତୁ 346 ଅଛି, କେନ୍ଦ୍ରାପଡ଼ା ପାଇଁ ଦେଖନ୍ତୁ 70 ଅଛି, କେଉଁଝର ପାଇଁ ଦେଖନ୍ତୁ 101 ଅଛି, କୋରାପୁଟ ପାଇଁ 233 ଅଛି, ମୟୂରଭଞ୍ଜ ପାଇଁ ଦେଖନ୍ତୁ 153, ନୟାଗଡ଼ ପାଇଁ ଦେଖନ୍ତୁ 76, ଫୁଲବାଣୀ ପାଇଁ ଦେଖନ୍ତୁ 136, ପୁରୀ ପାଇଁ ଦେଖନ୍ତୁ 112, ରାୟଗଡ଼ା ପାଇଁ ଦେଖନ୍ତୁ 144, RMSK division ପାଇଁ ଦେଖନ୍ତୁ 10ଟି ଅଛି। ତାପରେ RMSN division ପାଇଁ ଦେଖନ୍ତୁ 22ଟି ଅଛି, ରାଉରକେଲା ପାଇଁ 91, ସମ୍ବଲପୁର ପାଇଁ ଦେଖନ୍ତୁ 270, ସୁନ୍ଦରଗଡ଼ ପାଇଁ ଦେଖନ୍ତୁ 102। 3600ଟି ଗୋଟେ ଭେକେନ୍ସି ଅଛି। କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି, ଆପଣମାନେ ଏଠି ଜାଣି ରଖନ୍ତୁ। ଜାଣିବା ଇମ୍ପୋର୍ଟାଣ୍ଟ କଥା ଯେ କି ଏକ୍ଜାମ୍ ଫିସ୍। ଦେଖନ୍ତୁ, ଆପଣମାନେ ଜାଣି ରଖନ୍ତୁ, ଏକ୍ଜାମ୍ ଫିସ୍ଟି ଆପଣଙ୍କୁ ଦେବାକୁ ପଡ଼ିବ 100 ଟଙ୍କା, ଯେଉଁଟାକି ଜେନେରାଲ, OBC, EWS ପାଇଁ 100 ଟଙ୍କା ପଡ଼ିବ। ବାକି SC, ST, PWD, women ପାଇଁ କୌଣସି ପ୍ରକାର ଚାର୍ଜେସ୍ ପଡ଼ିବନି, ସେମାନେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ, ଏ ଯେଉଁ ପେମେଣ୍ଟ ଆପଣ କେମିତି ଦେବେ ନା ଅନଲାଇନ୍ ଜରିଆରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଡେବିଟ୍ କାର୍ଡ଼ ହେଇଗଲା, କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କ ନେଟ୍ ବ୍ୟାଙ୍କିଂ, ତ ଏଇଭଳି ଭାବରେ ଆପଣମାନେ ପେମେଣ୍ଟ କରିପାରିବେ। ତ ବୟସ ସୀମା ମନେ ରଖନ୍ତୁ, ବୟସ ସୀମା ଆପଣମାନଙ୍କ 5/6/2022 ସୁଦ୍ଧା ଆପଣମାନଙ୍କର ବୟସ କାଉଣ୍ଟିଂ କରିବେ, 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ, ସେମାନଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ତାପରେ OBC category ଯେଉଁମାନେ ରହିଲେ, 18ରୁ 43 ବର୍ଷ ଆପଣଙ୍କର ରହିଥିବା ଆବଶ୍ୟକ। ମୁଁ ଯେଉଁଟା ଆପଣଙ୍କୁ କହୁଛି, ଏଜ୍ ରିଲାକ୍ସେସନ୍ ପୁରା କାଉଣ୍ଟିଂ କରି ଆପଣଙ୍କୁ କହୁଛି। OBC category ପାଇଁ ଦେଖନ୍ତୁ 18ରୁ 43 ବର୍ଷ, ଜେନେରାଲ ପିଲାମାନଙ୍କ ପାଇଁ 18ରୁ 40 ବର୍ଷ ରହିଛି। ତାପରେ ଦେଖନ୍ତୁ, SC, ST category ଯେଉଁମାନେ ରହିଲେ, 18ରୁ 45 ବର୍ଷ ରହିଛି। ଏଇଟା ପୁରୁଷ ଏବଂ ମହିଳାମାନଙ୍କ ପାଇଁ ସମାନ ବୟସ ଆପଣଙ୍କର ରହିଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ମନେ ରଖନ୍ତୁ, ଯେଉଁ ପ୍ରଶ୍ନ ଥିଲା ଆପଣ କେତୋଟି ପ୍ରିଫରେନ୍ସ ଦେଇହେବ ଗୋଟେ ସର୍କଲ୍ ପାଇଁ। ଦେଖନ୍ତୁ, ଗୋଟେ ସର୍କଲ୍ ପାଇଁ ଆଗରୁ କ'ଣ ଥିଲା ନା 20ଟି ଆପଣମାନଙ୍କର ପ୍ରିଫରେନ୍ସ ଦେଇପାରୁଥିଲେ। କିନ୍ତୁ ଏବେ କ'ଣ ନା ଗୋଟେ ସର୍କଲ୍ ପାଇଁ ଆପଣମାନେ ଯେତେଟା ଚାହିଁଲେ ଆପଣ ସେତେଟା ଦେଇପାରିବେ। ଯଦି ଜଣେ ଚାହିଁବ 30ଟା, ମାନେ 30ଟା ଦେଇପାରିବ। ତେଣୁ କରିକି ଆଗରୁ ଯେଉଁ ଥିଲା ଆପଣ 20ଟି, ଏଥର ଏକ ଚେଞ୍ଜେସ୍ ହେଇଛି। ତେଣୁକରି ଆପଣମାନେ ଯେତେ ଚାହିଁବେ ସେତେ ଆପଣ ପ୍ରିଫରେନ୍ସ ଦେଇପାରିବେ ଗୋଟେ ସର୍କଲ୍ ପାଇଁ। ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ବହୁତ ସାରା ପିଲାମାନେ ପଚାରୁଛନ୍ତି, ଯଦି ଅଦର ଡିଷ୍ଟ୍ରିକ୍ଟ ପିଲା ଯଦି ଚାହିଁବ ଅନ୍ୟ ଗୋଟେ ଡିଷ୍ଟ୍ରିକ୍ଟରେ ସେ ଆବେଦନ କରିପାରିବେ କି ନାହିଁ? ନିଶ୍ଚିତ ରୂପେ ଆପଣମାନେ ଆବେଦନ କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ହେଉଥା ନା କାହିଁକି, ଅନ୍ୟ ଡିଷ୍ଟ୍ରିକ୍ଟରେ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଓଡ଼ିଶା ଭିତରେ ଯେଉଁ ଜାଗାରେ ଯେମିତି ଚାହିଁଲେ ଆପଣମାନେ ଆବେଦନ କରିପାରିବେ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଦେଖନ୍ତୁ, ଯୋଗ୍ୟତା କ'ଣ ରହିବ, ଡକୁମେଣ୍ଟ କ'ଣ ରହିବ। ଦେଖନ୍ତୁ, ଯୋଗ୍ୟତା ଆପଣମାନେ ଜାଣିଥିବେ, ଆପଣମାନେ ଦଶମ ପାସ୍ କରିଥିବା ଆବଶ୍ୟକ, ଦଶମ ପାସ୍ କରିଥିବା ଆବଶ୍ୟକ। ତା ସହିତ କେମିତି ହେବ ସିଲେକ୍ସନ୍? ଦେଖନ୍ତୁ, ଏଥିପାଇଁ ଲିଖିତ ପରୀକ୍ଷା ଅଛି କି? ଦେଖନ୍ତୁ, ଏଥିରେ ଲିଖିତ ପରୀକ୍ଷା ଜମାରୁ ନାହିଁ। କେବଳ ଆପଣଙ୍କର ପରସେଣ୍ଟେଜ୍ ମାର୍କରେ ସିଲେକ୍ସନ୍ ହେବ। ଯାହାର ଯେତେ ଅଧିକ ମାର୍କ ଥିବ ଟେନ୍ଥରେ, ତାହାର ସିଲେକ୍ସନ୍ ଅଧିକ ଚାନ୍ସ ରହିବ। ମାନେ ଯେଉଁମାନେ ଟେନ୍ଥ ପାସ୍ କରିଛନ୍ତି, ଯେଉଁମାନଙ୍କର ପରସେଣ୍ଟେଜ୍ ମାର୍କ ଅଛି, ଫାର୍ଷ୍ଟ ଡିଭିଜନ୍ ଅଛି କି ସେକେଣ୍ଡ ଡିଭିଜନ୍ ଅଛି, ଅଧିକ ମାର୍କ ଯେଉଁମାନେ ରଖିଥିବେ, ତ ସେଇ ହିସାବରେ ଆପଣଙ୍କ ସିଲେକ୍ସନ୍ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ। ସପୋଜ୍ ଆପଣଙ୍କ ଏରିଆରେ 10ଟି ପିଲା ଆପଣମାନେ ଆବେଦନ କରିଛନ୍ତି। 10ଟି ପିଲା ଭିତରୁ ତ ଆପଣମାନଙ୍କର ସେକେଣ୍ଡ ଡିଭିଜନ୍ ଅଛି, ଆପଣଙ୍କ ସାଙ୍ଗର ଫାର୍ଷ୍ଟ ଡିଭିଜନ୍ ଅଛି। ତ ମାନି ରଖନ୍ତୁ, 10ଟି ପିଲାଙ୍କ ଭିତରୁ ଯେଉଁମାନଙ୍କର ଅଧିକ ମାର୍କ ଥିବ, ଟେନ୍ଥରେ ଅଧିକ ପରସେଣ୍ଟେଜ୍ ମାର୍କ ଯାହାର ଥିବ, ତାହାର ହିଁ ସିଲେକ୍ସନ୍ ପ୍ରଥମେ ହେବ। ତ ଏଇଭଳି ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। କିନ୍ତୁ ଏଇଟା ତ ଗୋଟେ ବହୁତ ଭୁଲ ଜିନିଷ କି ଏଇଟା ବିରୋଧ କରାଯାଇଥିଲା ଆରଥରିକ, ଏଥରକ ବିରୋଧ କରିବା ଆବଶ୍ୟକ। କାହିଁକି ନା ଦେଖନ୍ତୁ, ପରସେଣ୍ଟେଜ୍ ମାର୍କକୁ ନେଇକି ସିଲେକ୍ସନ୍ କରିବା ଏଇଟା ଗୋଟେ ଇଲିଗାଲ୍ ଜିନିଷ। ତ ରିଟନ୍ ଏକ୍ଜାମ୍ ହେଇଥିଲେ ତ ବହୁତ ବେଟର୍ ହେଇଥାନ୍ତା ସମସ୍ତଙ୍କ ପାଇଁ। କିନ୍ତୁ ଏଇଟା ହେଉଛି କ'ଣ, ଗୋଟେ ପାଖିଆ ହେଇଯାଉଛି। ତ ଆଜିକା ଡେଟ୍ ଦେଖନ୍ତୁ, ପଇସା ଫିଙ୍ଗିଲେ ମାର୍କ ତ ମିଳିଯାଉଛି, ତେଣୁକରି ବଡ଼ କଥା ନୁହେଁ। ତେଣୁକରି ଏଇଟା ମୁଁ କାହାକୁ ସମାଲୋଚନା କରୁନି, ଯାହା ଚାଲୁଛି ଦୁନିଆରେ ମୁଁ ସେଇଟାକୁ କହୁଛି। କିନ୍ତୁ ଯେଉଁ ପିଲାମାନଙ୍କ ଯାହା ଯାହା ଡାଉଟ୍ ଥିଲା, ମୁଁ ସେଇଟା କ୍ଲିୟର କରୁଛି। କିଛି ପିଲାମାନେ ବି ଅଭିମାନ କରିଛନ୍ତି, କିନ୍ତୁ ଅଭିମାନ କଲେ କ'ଣ କରାଯାଇପାରେ? ତେଣୁକରି ଏଇଟା ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଯାହା କରୁଛି, ତ ଆପଣମାନେ ଚାହିଁଲେ ୟାର ପଦକ୍ଷେପ ନେଇପାରିବେ, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିପାରିବେ। ତ ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି। କିନ୍ତୁ ୟୁଟ୍ୟୁବର ଗୋଟେ କାମ ହେଉଛି, ତାର ଯେଉଁ ଇନଫର୍ମେସନ୍ ଯାହା ଆସିଛି, ତ ସେଇ ଇନଫର୍ମେସନ୍ କେବଳ ଆପଣଙ୍କୁ ଦେଇଥାଏ। ବହୁତ ସାରା ପିଲାମାନେ ଅଭିମାନ କରୁଛନ୍ତି କି ୟୁଟ୍ୟୁବରମାନଙ୍କୁ, ତେଣୁକରି ଏଇଟା ଭୁଲ ଜିନିଷ। ୟୁଟ୍ୟୁବରମାନଙ୍କ କୌଣସି ପ୍ରକାର ଭୁଲ ନଥାଏ। କେବଳ ୟୁଟ୍ୟୁବରମାନଙ୍କର ଏତିକି କାମ ଥାଏ କି ଯେକୌଣସି ଗୋଟେ ଇନଫର୍ମେସନ୍ ଆସୁଛି, ଆପଣଙ୍କୁ ଠିକ୍ ଭାବରେ ଇନଫର୍ମେସନ୍ ଦେବାର ସେମାନଙ୍କର ହେଉଛି ମୂଳ ଲକ୍ଷ୍ୟ ବା ମୂଳ କାମ। କିନ୍ତୁ ରୁଲ୍ସ ଯାହା ରହୁଛି, ଏଇଟା ଗଭର୍ଣ୍ଣମେଣ୍ଟ କରୁଛି। ତେଣୁ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଖରାପ ବ୍ୟବହାର କରିପାରିବେ, ଖରାପ କମେଣ୍ଟ କରିପାରିବେ। ତ ଯାହା କିଛି ଅଭିମାନ କରିବା ତ ଗଭର୍ଣ୍ଣମେଣ୍ଟ କରିପାରିବେ, ସେଥିରେ କ'ଣ ଅଛି? ଠିକ୍ ଅଛି, ତ କଥା ବେଶୀ ଆଗକୁ ନେବା ପାଇଁ ଚାହୁଁନି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଯେଉଁ ଆଉ ଗୋଟେ ଆପଣଙ୍କ ଡାଉଟ୍ ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ପଡ଼ିବ କି ଆବେଦନ କରିବା ସମୟରେ? ଦେଖନ୍ତୁ, ଆବେଦନ କରିବା ସମୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ କୌଣସି ପ୍ରକାର ଡିଟେଲ୍ସ ମାଗୁନି। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକତା ପଡ଼ୁନି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, କାମ ଯେହେତୁ ଆପଣଙ୍କର ପୋଷ୍ଟାଲରେ, ତ ଆଜିକା ଡେଟ୍ରେ ସବୁ ତ ଡିଜିଟାଲ୍ ସିଷ୍ଟମ୍ ହେଇଗଲା। କମ୍ପ୍ୟୁଟର ଆପଣମାନେ ଯେହେତୁ କାମ କରିବେ, ତେଣୁ କରିକି ଡାକ ସେବକ ଯେହେତୁ ଆପଣ କାମ କରିବେ, ତ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ। କିନ୍ତୁ ଯେତେବେଳେ ଭେରିଫାଏ କରାଯିବ ଡକୁମେଣ୍ଟ, ସେତେବେଳେ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଆବଶ୍ୟକ ପଡ଼ିପାରେ। କାରଣ ପଛଥରକ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଥିଲା। କିନ୍ତୁ ଆବେଦନ କରିବା ସମୟରେ କମ୍ପ୍ୟୁଟର ଡିଟେଲ୍ସ ମାଗୁନି। କିନ୍ତୁ ଯେତେବେଳେ ଆପଣଙ୍କର ଚାକିରିଟି ପାଇଯିବେ, ଯେତେବେଳେ ସିଲେକ୍ସନ୍ ହେଇଯିବେ, ସେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସେତେବେଳେ ଆପଣମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ମ୍ୟାଣ୍ଡେଟରୀ ହୋଇପାରେ। ସେଥିପାଇଁ ସମୟ ଅଛି ଯେହେତୁ, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ କରିପାରିବେ। କିନ୍ତୁ ଆବେଦନ କରିବା ସମୟରେ ଡକୁମେଣ୍ଟ କ'ଣ ସବୁ ଆବଶ୍ୟକ ପଡ଼ିବ? ଦେଖନ୍ତୁ, ଆବେଦନ କରିବା ସମୟରେ ବେଶୀ କିଛି ନୁହେଁ। ଡକୁମେଣ୍ଟ କେବଳ ଭ୍ୟାଲିଡ୍ ଇମେଲ୍ ଆଇଡି, ଗୋଟେ ମୋବାଇଲ ନମ୍ବର। ଇମେଲ୍ ଆଇଡି ତ ଆପଣଙ୍କ ପାଖରେ ଥିବ ନିଶ୍ଚିତ, ତା ସହିତ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଦେଖନ୍ତୁ, ସେଇ ମୋବାଇଲ ନମ୍ବର ଦେବେ ଯେଉଁ ମୋବାଇଲ ନମ୍ବରରେ ନିଜର ଓଟିପି ଆସୁଥିବ, ମେସେଜ୍ ଫେସେଜ୍ ଆସିପାରୁଥିବ। କାହିଁକିନା ପ୍ରାୟତଃ ଆପଣମାନେ ରିଚାର୍ଜ ନ କଲେ ଆପଣଙ୍କର ମୋବାଇଲ କି ଓଟିପି କିଛି ଆସିବନି। ଆଉଟ୍ ଗୋଇଂ, ଇନକମିଂ କଲ୍ ସବୁ ବନ୍ଦ ହେଇଯାଉଛି, ଆପଣ ଜାଣିଥିବେ। ଆଜି 10th certificate details ଆପଣ ଦେବାକୁ ପଡ଼ିବ। 10th certificate ଯେଉଁ ଡିଟେଲ୍ସ ରହିଲା, ତାକୁ ଆପଣ ଦେବାକୁ ପଡ଼ିବ। କାହିଁକିନା ସେଠି ଆପଣ କେତେ ମାର୍କ, ଟୋଟାଲ୍ ମାର୍କ କେତେ ଅଛି, ଟୋଟାଲ୍ ଭରିବାକୁ ପଡ଼ିବ। ଆଉ ଅପଲୋଡ଼ କରିବେନି, କିନ୍ତୁ ମାର୍କ ଆପଣଙ୍କ ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ତେଣୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ପାଖରେ ରଖିଥିବେ। ତାପରେ ଫଟୋ। ଫଟୋ ଦେଖନ୍ତୁ, 50 କେବିର ଗୋଟେ ଫଟୋ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ସହିତ ସିଗ୍ନେଚର। ସିଗ୍ନେଚର ଯେଉଁଟା ରହିଲା 20 କେବି। ତ ବେଶୀ କିଛି ଡିଟେଲ୍ସ ମାଗୁନି। କେବଳ ଆପଣମାନଙ୍କର ମୋବାଇଲ ନମ୍ବର ଯେଉଁଟା ରହିଲା, ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର, ଯେଉଁଟାକି ଓଟିପି ଆସିବ, ଇମେଲ୍ ଆଇଡ଼ିକୁ ମଧ୍ୟ ଓଟିପି ଗୋଟେ ଆସିବ। ତାପରେ 10th certificate details ଆପଣ ଦେବେ। ତାପରେ ଫଟୋ ଦେବେ, 50 କେବିର ଗୋଟେ ଫଟୋ ଦେବେ। ତାପରେ ସିଗ୍ନେଚର ଗୋଟେ 20 କେବିରେ ଦେବେ। ତ ଏଇ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ୁଛି। ତେଣୁ କରିକି ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଆମେ ଆବେଦନ କରିବୁ କି ନାହିଁ, ଦେଖନ୍ତୁ, ଆବେଦନ କରିବେ କି ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ କହିବି, ଏସସି ଏସଟି ପିଲାମାନଙ୍କୁ ଯେମିତି କହିବି, ସବୁ ପିଲାଙ୍କୁ କହିବି, ତୁମେମାନେ ସମସ୍ତେ ଆବେଦନ କର। ଜେନେରାଲ ପିଲା, ଓବିସି ପିଲାମାନଙ୍କୁ କହିବି, ଦେଖି ଚାହିଁକି ଆବେଦନ କର, କାହିଁକିନା 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଛି। ତେଣୁ କରିକି ଯଦି ଆପଣଙ୍କ ଏରିଆରେ, ଦେଖନ୍ତୁ, ଆଜିକା ଡେଟ୍ରେ କାହାକୁ ତ ମନା କରିହେବନି। ସମସ୍ତେ ବର୍ତ୍ତମାନ ବେରୋଜଗାର ଅଛନ୍ତି, ବୟସ ଯେହେତୁ ଅଧିକ ରହିଛି, ତେଣୁକରି ସମସ୍ତେ ତ ଆବେଦନ କରିବେ। କିନ୍ତୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ତ ଆପଣ କ'ଣ କରିବେ? କାହିଁକିନା ଲିଖିତ ପରୀକ୍ଷା ନାହିଁ ଯେହେତୁ, ଶେଷ ଥରେ କହୁଛି, ଲିଖିତ ପରୀକ୍ଷା ଏଥିରେ କିଛି ନାହିଁ। କେବଳ ଆପଣଙ୍କର ମାର୍କ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯାହାର ଅଧିକ ମାର୍କ ଅଛି 10thରେ, ସେଇମାନଙ୍କୁ ଚାକିରି ମିଳିବ। ତ ଶେଷ ଥର ମୁଁ କହୁଛି, ଯେଉଁମାନଙ୍କର ଅଧିକ ମାର୍କ ଅଛି, ତ ସେଇମାନଙ୍କୁ ଚାକିରି ମିଳିବ ସେଇ ଏରିଆରେ। ଯଦି ସେଇ ଏରିଆରେ, ଆପଣଙ୍କ ଏରିଆରେ କାହାର ଯଦି କମ୍ ମାର୍କ ଅଛି, ଆପଣଙ୍କର ଅଧିକ ମାର୍କ ଅଛି, ତ ଆପଣମାନେ ଆବେଦନ କରନ୍ତୁ। କିନ୍ତୁ ଆପଣମାନେ ଏହା ଭାବିବେନି କି ଆପଣଙ୍କ ଏରିଆରେ ପିଲା ଆପଣଙ୍କ ଏରିଆରେ ପକାଇବେ, ତାହା ନୁହେଁ। ଅଦର ଡିଷ୍ଟ୍ରିକ୍ଟ ପିଲା ମଧ୍ୟ ଆପଣଙ୍କ ଏରିଆରେ ପକାଇ ପାରନ୍ତି କି ଅନ୍ୟ ସାଇଡ଼୍ର ପିଲାମାନେ ଆପଣଙ୍କ ଏରିଆରେ ପକାଇ ପାରନ୍ତି। ଏଠି ଓଡ଼ିଶାର ସବୁ ଜାଗାରେ ସବୁ ପିଲା ସବୁ ଯେଉଁ ଜାଗାରେ ଚାହିଁବେ, ସେଇ ଜାଗାରେ ପକାଇ ପାରିବେ। ମନେ ରଖନ୍ତୁ। ତ ସେଇ ହିସାବରେ ଆପଣ ଚେକ୍ କରିକି ଆପଣ ଆବେଦନ କରିବେ। ଯାହା ଯାହା ଆପଣଙ୍କ ଡାଉଟ୍ ଥିଲା, ମୁଁ ସବୁ ଡାଉଟ୍ କ୍ଲିୟର କରିଦେଇଥିବି ବୋଲି ମୁଁ ଆଶା କରୁଛି। ଯଦି କୌଣସି ପ୍ରକାର ଆହୁରି କିଛି ଡାଉଟ୍ ଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟ ଅନୁଯାୟୀ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଖା କରିବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର।